ଶୁଣେ ଉଦ୍ଧବର ବଚନ, କହନ୍ତି ଶ୍ରୀ ମଧୁସୂଦନ। ତୁ ଯାହା କରୁଛୁ ପ୍ରଶ୍ନ, ଜୀବ ଆତ୍ମାର ତତ୍ତ୍ୱ ଜ୍ଞାନ।
ଅଛି।
ସେ ମନ ମୋକ୍ଷ
ହରି ବୋଲ।
ବିଚାର ଯେତେ ଶାସ୍ତ୍ର ଘନେ।
ଏଟାକୁ ବନ୍ଦ କର।
ଆଉ କେବେ ନ ପାଏ ତାବତ। ତେଣୁ ସେ ବୋଲା ଅନନ୍ତ। ଆଉ ମୁକ୍ତିରେ ଚାରେ ମୁଖ୍ୟ ପ୍ରେମ ପୂର୍ଣ୍ଣତାରେ ପ୍ରତ୍ୟକ୍ଷ। ଆଉ ଜନ୍ମ ମରଣ ସୁଖ ଦୁଃଖ ଆଦି ସଂଶୟ।
ହରି ବୋଲ।
ମାୟା ଭ୍ରମ। ଆଉ ବିଦ୍ୟା ଅବିଦ୍ୟା ଦେହ ପଥ ମୋକ୍ଷ ମାୟାମୟ। ଆଉ ଏତାରି ମଧ୍ୟେ ମୋହର ବଂଶେ ଜୀବନ ସ୍ୱରୂପ ପ୍ରକାଶ। ଆଉ ଜୀବନ ସ୍ୱରୂପ ପ୍ରକାଶ, ଜୀବନ ସ୍ୱରୂପ ପ୍ରକାଶ।
ହରି ବୋଲ। ହରି ବୋଲ।
ଆଉ ଜୀବନ ସ୍ୱରୂପ। ଶ୍ରୀମନ୍ଦିର ପାଖେ ସବେ। ଶୁଣିବ।
ଆସିଲାଣି।
ଭେଦ ନାହିଁ। ଭେଦ ନାହିଁ।
ବଢ଼ିଆ ବଢ଼ିଆ ନ୍ୟୁଜ୍ ଆଉଛି, ଦେଖୁଛି ମୁଁ ସଦାବେଳେ। ମୁଁ ଅଛି ଇଏ। ତଥାପି।
ଜାଗିଲେ ମିଛ ପ୍ରତ୍ୟକ୍ଷ।
ହରି ଧରି ସବୁଥାଏ, ହରି ଧରି ସବୁଥାଏ। ଅବତାରେ କି ଆସନ୍ତି, କେଉଁ ମହାଶୟ ହସନ୍ତି। ଅଦୃଶ୍ୟ ବାଣୀ ଅବଧାରେ, ଚିତ୍ତ ଶୋଭି ଅବଧାରେ। ତମେ ଦେଖିବ ତାହାକେ ଭଜନ କରିବୁ ରବତେ।
ଅନ୍ନ ବ୍ରହ୍ମାଏ ପ୍ରଭୁ ଦୁର୍ଗମ ଦୁଃଖ ପଥ ଚିହ୍ନି। ଏବେ ମନ ମରମେ ହରି ନ ପାରି ମାୟା ମୋହେ। ଯେବେ ସକଳ କର୍ମ ମୋଟେ ସମସ୍ତ। ସକଳ ଧନ ଏ ଜଗତେ ଜନ୍ମ କର୍ମ ନାମ ସତ୍ୟ ପବିତ୍ର ଗୁଣ ଧାମ।
ମୁଖ ଚାହିଁ ମୋ ନାଥ କର ମୋତେ ତ୍ରାହି।
ତମେ ନାଇଁ ଖାଇବ।
ଉତ୍ତର ଶରଣ।
ସମତର କୃତଜ୍ଞତାର ଶୁଦ୍ଧ ବିବେକ ମତି ତାର।
ଶୁଦ୍ଧ ବିବେକ ମତି ଯାର, ଶୁଦ୍ଧ ବିବେକ ମତି ଯାର।
ଲୋଭ ଶାନ୍ତି ପର ତ୍ୟାଗ ସ୍ୱଭାବ ମହାଧୀର।
ତ୍ୟାଗ ସ୍ୱଭାବ ମହାଧୀର, ତ୍ୟାଗ ସ୍ୱଭାବ ମହାଧୀର।
କୃପାଳୁ ସକଳ ସହିତ ସତୀ ପବିତ୍ର
ଶୁଚି ପବିତ୍ର
ସର୍ବଜନେ ଅନାଶ୍ରିତ ମୁଦୁପାସନ କିଶୋର। ସତମାନେ ଆନନ୍ଦ କବି ପଣ୍ଡିତ ସୁଦ ବୁଧ। ଗମ୍ଭୀର ଚିତ୍ତ ଧୀର ବୁଦ୍ଧି। କେବଳି ସକଳ ଲକ୍ଷଣ
ହରି ବୋଲ।
ରୂପେ ଦୋଷ ଗୁଣ ଯେତେ ନିର୍ଣ୍ଣୟ କରି ଶାସ୍ତ୍ର ମତେ। ସକଳ ଧର୍ମକେ ଜିତି ଯେ ମତେ ଭଜେ ଦୃଢ଼ ମତେ।
ହରି ବୋଲ।
ମୋର ମଧୁର ରୂପ ଦେଖି ସକଳ ସୁତ ରୂପେଠି।
ଆନନ୍ଦେ କରିବ ଉତ୍ସବ, ଦିବସର ଜାନି ବଞ୍ଚିବ। ମୋର ଯାତ୍ରା ପୂର୍ବା ପୂର୍ବେ ବିଧି ବିଧାନ ପୂର୍ବେ। କରି ଦୀକ୍ଷାମାନ କରିବ ସନ୍ନିଧାନ।
ଗ୍ରହଣ ନ କରିବ ପୁଣି ଗ୍ରହଣ। ଅଧିକାର ଯେତେ କେବେ ନ ଧରିବ ଚିତେ। ତମର ପ୍ରିୟ ବସ୍ତୁ ଯେତେ କେବେ ନ ପାପି କଟିତେ। କହିବ ଆନନ୍ଦେ ଆନନ୍ଦେ ସମର୍ପିବ ମୁଖେ ଆନନ୍ଦେ ସମ। ପ୍ରଥମେ ତାର ଫଳ ହୋଇବ।
ଆଶାକୁ ଆଶା ଭାବେ ଧାଇ ପୂଜିବ ନାନା ଭୋଗ ଦେଇ। ମୋତେ ନାନା ଭାବେ ମୋତେ ପୂଜିବ ପ୍ରିୟ ଭାବେ। ପୂଜା ମୋତେ ପୂଜିବ ଭାବେ।
ସାଧୁ ସଙ୍ଗେ ମୋର ଭକ୍ତି ଯୋଗ ବଳେ। ଭାବ ଚାହିଁ ମୁଖେ ବାଣୀ ତେବେ ଅନ୍ୟ ଗତି ନାହିଁ।